ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଏବଂ ସୁବିଧା ସୁଯୋଗକୁ ନେଇ ଓଡ଼ିଶାରେ ଏବେ ଅଧିକ ଚର୍ଚ୍ଚା। ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତନ୍ତି ଏବଂ ଭାରତର ରାଷ୍ଟ୍ରପତି ହୁଅନ୍ତି, ତେବେ ସେ କେତେ ଟଙ୍କା ଦରମା ପାଇବେ ଏବଂ କ'ଣ କ'ଣ ଅତିରିକ୍ତ ସୁବିଧା ପାଇବେ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ କେତେ ଟଙ୍କା ଦରମା ପାଇବେ ଏବଂ କ'ଣ କ'ଣ ଅତିରିକ୍ତ ସୁବିଧା ପାଇବେ। ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ ଟଙ୍କା। ରହିବା ପାଇଁ ରାଷ୍ଟ୍ରପତି ଭବନ, ଯେଉଁଠି 340ଟି ବଖରା ଘର। ଚିକିତ୍ସା ପାଇଁ ଜୀବନବ୍ୟାପୀ ମାଗଣା ଚିକିତ୍ସା ସୁବିଧା। ଚଢ଼ିବା ପାଇଁ ସୁରକ୍ଷା ସମ୍ପନ୍ନ ମର୍ସଡିଜ୍ ବେଞ୍ଜ S600। ଭାରତର ରାଷ୍ଟ୍ରପତି କେବଳ ଯେ କ୍ଷମତାରେ ଥିବା ଯାଏ ସୁବିଧା ପାଆନ୍ତି ତାହା ନୁହେଁ। 5 ବର୍ଷର କାର୍ଯ୍ୟକାଳ ସରିବା ପରେ ସେ କେତେ ଟଙ୍କା ଦରମା ମିଳେ ଏବଂ କ'ଣ ସୁବିଧା ମିଳେ, ଆସନ୍ତୁ ଜାଣିବା। କାର୍ଯ୍ୟକାଳ ସରିବା ପରେ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନସନ୍ ମିଳେ। ପତ୍ନୀ କିମ୍ବା ପତି ଥିଲେ ମାସିକ 30,000 ଟଙ୍କାର ଆର୍ଥିକ ରାଶି ମିଳେ। ରହିବା ପାଇଁ ଟାଇପ୍ 3 ବର୍ଗର ଏକ ବଙ୍ଗଳା ମିଳେ। ଫୋନରେ କଥା ହେବା ପାଇଁ ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ସୁବିଧା ମାଗଣାରେ ମିଳେ। ପୂର୍ବତନ ରାଷ୍ଟ୍ରପତିଙ୍କ ଯତ୍ନ ନେବା ପାଇଁ ପାଞ୍ଚ ଜଣ ବ୍ୟକ୍ତିଗତ ସହାୟକ ଦିଆଯାଏ। କର୍ମଚାରୀଙ୍କ ଖର୍ଚ୍ଚ ପାଇଁ ବାର୍ଷିକ 60,000 ଟଙ୍କା ମିଳେ। ମାଗଣା ଟ୍ରେନ୍ ଓ ବିମାନ ସେବାର ସୁବିଧା ମିଳେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।